ରାସ୍ତା ନିୟମ ମାନି ଗାଡ଼ି ଚଳାନ୍ତୁ। ଧନ୍ୟବାଦ, ତମେ ଯିଏ ଲେଖିଛ ତମକୁ ବହୁତ ଧନ୍ୟବାଦ। ରାସ୍ତା କାହିଁ ଏଠି? କି ରାସ୍ତା କିରେ? ସେଟା ପହଞ୍ଚିଲୁ ଶାଳିଆ ଡ୍ୟାମ୍। ଏଠି ଚାବି ପଡ଼ିଛି। 1970ରେ ଏଇଟା ବନା ହେଇଛି, ପାଖାପାଖି 50 ବର୍ଷ ହେଲାଣି। ତ ମଜା କଥା ହେଲା, ମୁଁ ଏଠି ଆମ୍ବ ଖାଉଛି, ଆମ୍ବ ଖସୁଛି। କେତେ ଖାଇବ ଖାଅ, ମିଠା ମାନେ ଅଲଗା ପ୍ରକାରର ମିଠା। Hey guys, welcome back to a new vlog. ତ ବର୍ତ୍ତମାନ ମୁଁ ଅଛି ଶାଳିଆ ଡ୍ୟାମ୍ରେ, ଯେଉଁଟା ଆସୁଛି ଖୋର୍ଦ୍ଧା ଜିଲ୍ଲାରେ। ଆପଣ ଯଦି ଆସୁଛନ୍ତି କାଳିଜାଇକୁ, ତ ଏଠିକି ବି ନିଶ୍ଚୟ ଆସନ୍ତୁ। ତ କାଳିଜାଇର ବରକୋଳରୁ ଏଠିକି ଡିଷ୍ଟାନ୍ସ ପାଖାପାଖି ସେଇ 17ରୁ 18 କିଲୋମିଟର ଭିତରେ ହିଁ ଅଛି। ପାହାଡ଼ ଭିତର ଜାଗା, ବହୁତ ହି ସୁନ୍ଦର ଡ୍ୟାମ୍ଟେ ଅଛି ଏଠି। ପିକନିକ୍ ପାଇଁ ବି ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କେଉଁ ପଟେ ଆସିବେ, ଏଠି କ'ଣ ସୁବିଧା ଅଛି, କ'ଣ ସୁବିଧା ନାହିଁ, ଆଉ କ'ଣ ସବୁ ଦେଖିବା ପାଇଁ ପାଇବେ। ଆଉ ଗୋଟେ କଥା, ଆପଣ ଯଦି ଏଯାଏଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, kindly follow me on Instagram. ମୋ ଆଇଡ଼ି ହେଉଛି ଗୌତମ ଫର୍ you. ଯାହା ବି ଲେଟେଷ୍ଟ ଅପଡ଼େଟ୍ ରହୁଛି, ମୁଁ ଇନଷ୍ଟାଗ୍ରାମରେ ହିଁ ଅପଡ଼େଟ୍ ଦେଉଛି। Stay tuned, enjoy the vlog.
ଯିବେ ଚାଲ, ଡେରି କରିବେ।
ଗୋଟେ ବ୍ରେକଫାଷ୍ଟ ଫାଷ୍ଟ କରିଦେବା ଟିକେ। ଆମେ ପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନୁ। ମୋ ଗ୍ଲୋଭ୍ସ କାଢୁନି, ଖରା ବହୁତ ଜୋର ହେଉଛି, ଚଳେଇଦେବା ଆଉ। ତ ଯେମିତି କହିଲେ, ବଡ଼କୁଲରେ ବହୁତ ସାରା ଲଜ୍ ଅଛି, ଆପଣ ଚାହିଁଲେ ଯେଉଁଠି ଇଚ୍ଛା ସେଇଠି ରହିପାରିବେ। ତ ବର୍ତ୍ତମାନ ଆମେ ବଡ଼କୁଲରୁ ବାହାରୁଛୁ, ଯାଉଛୁ ଶାଳିଆ ଡ୍ୟାମ୍। ତ ଯଦି ଆପଣ ଚିଲିକା ଆସୁଛନ୍ତି, ମାନେ କାଳିଜାଇ ଆସୁଛନ୍ତି, ତ ନିଶ୍ଚୟ ଆରେ ଟିକେ ଟିକେରେ ଗେଟ୍ଟା ରହିଗଲା, ନିଶ୍ଚୟ ପଳେଇବେ କେଉଁଠିକି ନା ଶାଳିଆ ଡ୍ୟାମ୍କୁ। ତ ଏଠୁ ଲେଫ୍ଟ ସାଇଡ଼୍କୁ ଅଛି ରାସ୍ତା, ଆପଣ ଚାହିଁଲେ ବି ବାଲୁଗାଁରୁ ଯାଇପାରିବେ, କିନ୍ତୁ ଏପଟେ ବି ଗୋଟେ ସିଧା ରାସ୍ତା ଅଛି। ଗୋଟେ ପିଇବା ଓକେ।
ଆଗରୁ ରଖ।
ସବୁ ଭଲ ପଇଡ଼।
ସବୁ ଭଲ,
ସେ ଯୋଉଠୁ କାଟିଥିଲୁ ସେଇଟା ଟିକେ ଦଉଛୁ।
ସବୁ ଏକ ନମ୍ବର ପଇଡ଼, କୋଉଟା କମ୍ ପାଣି ନାହିଁ।
ଏକ ନମ୍ବର। ପାଣି ଛିଟକୁଛି କେମିତି ଦେଖୁଛନ୍ତି ତ?
କୋଉଟା କମ୍ ନାହିଁ।
ଟେଷ୍ଟ ଅଛି, ମୁଁ ସେଥିପାଇଁ କହିଲି ଟେଷ୍ଟ ଅଛି ବୋଲି କହିଲି।
ଭଲ ଅଛି ନା?
ପାଣିଟା ବହୁତ ଟେଷ୍ଟ ଅଛି।
ସଂକ୍ରାନ୍ତି ନା ଆଜି, ସେଥିପାଇଁ ସବୁ ଟିଫିନ୍ ଦୋକାନ ବନ୍ଦ ଅଛି। ତ ଆଜି ଫଳ ଆହରଣ କରାଯିବ। ଭାଇ ଖାଉଛନ୍ତି ଆପେଲ୍, ମୁଁ ଖାଇବି ବାନାନା। ଏଇଠୁ ରାଇଟ୍ ସାଇଡ଼୍କୁ ଅଛି ବଡ଼କୁଳ, ତ ସିଧା ପଳେଇ ଆସିବେ ଆପଣ। ଏଠି ସିଧା ରାସ୍ତାରେ ଅଛି ଶାଳିଆ ଡ୍ୟାମ୍କୁ ରାସ୍ତା, ପୁରା ସିଧା ରାସ୍ତା। ଆସନ୍ତୁ ଭାଇ। ତ ଏଇ ଯେଉଁ ଛକରୁ ଅଛି 17 କିଲୋମିଟର, ମାନେ NH 16ରୁ 17 କିଲୋମିଟର ଅଛି ଶାଳିଆ ଡ୍ୟାମ୍। ତ ଭାଇ ଯାଇଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଲଙ୍କା ଛେଳିକି, ଆଉ ଲଙ୍କା ଛେଳିକି
ହଁ, ଦେଶୀ।
ବେଶୀ। ଆମେ ଗାଁକୁ ପଶିବାଠୁ ଏଇ ଯେଉଁ ପାଣି ଦେଖି ଚାଲିଛୁ, ଶାଳିଆ ଡ୍ୟାମ୍ରେ ପାଣି ଆସୁଛି। ଆଉ ସମସ୍ତଙ୍କ ଘର ଆଗରେ ସେମାନେ ଗୋଟେ ଗୋଟେ ତୁଠ ବନେଇଛନ୍ତି, ଆଉ ସେ ତଳଟାକୁ କଂକ୍ରିଟ୍ କରିଦେଇଛନ୍ତି। ଆଉ ଗାଧଉଛନ୍ତି, ମାନେ ତାଙ୍କୁ ଦେଖିକି ଗାଧୋଇବା ପାଇଁ ଇଚ୍ଛା ହେଲାଣି। ଏପଟେ ସବୁ ଭଲ, ଗୋଟେ ପ୍ରୋବ୍ଲେମ୍ କ'ଣ ନା ହମ୍ପସ ବହୁତ ଅଛି। ତ ଏଇଠି ଲେଫ୍ଟକୁ ବୁଲୁଛୁ, ଏଠି ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଶାଳିଆ ଡ୍ୟାମ୍। ଏବେ ଷ୍ଟାର୍ଟ ହେଲା ଜଙ୍ଗଲ ରାସ୍ତା। ଗୋଟେ ପାଣି ଗୋଟେ ଲିକ୍ କରୁଛି କୋଉଠି। ଏ ରାସ୍ତା ଟିକେ ଏବେ ଖରାପ ଆସିଲା। ଏଠି ରାସ୍ତା ଉପରେ ଗୋଟେ ଗଛଟେ ଭାଙ୍ଗିକି ପଡ଼ିଛି। ରାସ୍ତା ଏପଟେ ଭାରି ଖରାପ ଅଛି।
ଆମେ ଆସିଲୁଣି ପାଖାପାଖି 4 କିଲୋମିଟର କି 5 କିଲୋମିଟର ଆସିଲୁଣି। ଏମିତି ରାସ୍ତା, ଗାଡ଼ି 20 30 20 30ରେ ଚାଲିଛି। ଏବେ ଗୋଟେ ବଡ଼ ଗଡ଼ାଣିଟେ ଅଛି। ରାସ୍ତାର ମାନେ ଅବସ୍ଥା ନାହିଁ। ଆମକୁ ବହୁତ ସମୟ ଲାଗିଲାଣି ଏତିକି ବାଟ ଆସିବା ପାଇଁ। କ୍ଲଚ୍ ଧରି ଧରି ହାତ ବଥା କଲାଣି। ପୁରା ଜଙ୍ଗଲକୁ ପଳେଇ ଆସିଲୁଣି, ବହୁତ ଭିତରକୁ ପଳେଇ ଆସିଲୁଣି ଜଙ୍ଗଲରେ, କାହିଁକିନା 5-6 କିଲୋମିଟର ଆସିଲୁଣି। ରାସ୍ତା ନିୟମ ମାନି ଗାଡ଼ି ଚଳାନ୍ତୁ। ଧନ୍ୟବାଦ, ତମେ ଯିଏ ଲେଖିଛ ତମକୁ ବହୁତ ଧନ୍ୟବାଦ। ରାସ୍ତା କାହିଁ ଏଠି? ଭାଇ, ଅଟୋ ଗୋଟେ ଆସୁଛି। ସେ ପା କଚ୍ଛପ ସ୍ପିଡ଼ରେ ଚାଲିଛି। ରାସ୍ତାଟା ପୁରା ବେକାର ହେଇଯାଇଛି। ସିଧା ପୁରା ଏପଟେ ଗଲେ ହବ ନା? ଓକେ, ଏଟା ଅଛି ପଣସ ଡିହ। ଓହୋ ହୋ, ପହଞ୍ଚିଲୁ ଆମେ। କି ରାସ୍ତା କିରେ, କି ରାସ୍ତା କହିଲେ! 6-7 କିଲୋମିଟର ପୁରା ବେକାର ରାସ୍ତା ଅଛି। ଏଇଟା ଆମେ ପହଞ୍ଚିଲୁ ଶାଳିଆ ଡ୍ୟାମ୍। ଏଠି ଚାବି ପଡ଼ିଛି। ତ ଏଠି ମେନସନ୍ ଅଛି ଶାଳିଆ ଜଳସେଚନ ଯୋଜନା, ଜଳସେଚନ, ବିଦ୍ୟୁତ ଓ ରାଜସ୍ୱ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଡିସେମ୍ବର 27, 1970 ମସିହା। ଆଉ ଓଡ଼ିଆ ମାସରେ ପୌଷ 6, ଶତାବ୍ଦ ଅଛି 1892। ଇଂଲିଶରେ ଅଛି 1970 ମସିହା, 1970ରେ ଏଇଟା ବନା ହେଇଛି। ତ ପାଖାପାଖି 50 ବର୍ଷ ହେଲାଣି। Okay, name of the project ଅଛି ଶାଳିଆ ଇରିଗେସନ୍ ପ୍ରୋଜେକ୍ଟ, ଡିଷ୍ଟ୍ରିକ୍ଟ ଅଛି ଖୋର୍ଦ୍ଧା, ରିଭର ନାଁ ବି ଶାଳିଆ। ଓକେ, 423.67 meter, 423 meter ଅଛି। କିନ୍ତୁ ଏ ସାଇଡ଼୍ରେ ହାତୀ ବହୁତ ଆସନ୍ତି। ଏଠି ବି ଆଉ ଗୋଟେ ଲେଖା ହେଇଛି, ସେମ୍ ଜିନିଷ ଲେଖା ହେଇଛି ଆଉ ଥରେ। ସବ୍ ଡିଭିଜନ୍ ଅଛି ଏଇଟା ବାଣପୁର। ଓକେ, ଏଇ ଯେଉଁ ଶାଳିଆ ଡ୍ୟାମ୍ ଅଛି ଏଠୁ, ଏଇଟା ତ ଖୋର୍ଦ୍ଧାରେ ଯାଉଛି, ଏଠୁ ହାଫ୍ କିଲୋମିଟର ଗଲା ପରେ ସେପଟେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଇଯିବ। ତ ଏଠି ମେନ୍ ଗେଟ୍ ସବୁବେଳେ ତାଲା, ଏଇ ସାଇଡ଼୍ରେ ଯିବା ପାଇଁ ପଡ଼ିବ। ପାଣି ମାନେ ବହୁତ ପାଣି ଅଛି। ଡ୍ରୋନ୍ ସଟ୍ରେ ଏକ୍ଜାକ୍ଟଲି ଜଣାପଡ଼ିବ କେତେ ଭିତରକୁ ଅଛି। ସେପଟେ ତ ପାହାଡ଼, ବଡ଼ ବଡ଼ ପାହାଡ଼ ସବୁ ଅଛି। ଯେତେବେଳେ ବି ଏପଟେ ଯାଏ, ବ୍ରହ୍ମପୁର ଯାଏ କିମ୍ବା ବରକୁଳ ଆସିଛି, ଶାଳିଆ ଡ୍ୟାମ୍ ଲେଖା ହେଇଥାଏ ଦେଖିଛି, କିନ୍ତୁ কোনো ଟାଇମ୍ ହୁଏନି କେତେବେଳେ। ତ ଏଥର ଭଲ ଚାନ୍ସଟେ ଗୋଟେ ମିଳିଲା, ଆଉ ଧର୍ମେନ୍ଦ୍ର ଭାଇ ବି କହିଲେ ମୁଁ ବି ଯିବି, ସେଥିପାଇଁ ପଳେଇ ଆସିଲୁ।
ସବୁ ଭଲ, କିନ୍ତୁ ଯେଉଁ ରାସ୍ତା ଗୋଟେ ଅଛି 6-7 କିଲୋମିଟର ଏତେ ରଫ୍ ଅଛି କହିବାର ନାହିଁ। ତ ଭାଇ, ଏଠୁ ଗୋଟେ ରାସ୍ତା ଅଛି, ସେପଟେ ସିଧା ହେଇକି ପଳେଇବେ, ପାଲୁର ଜଙ୍କସନ୍ ପୂର୍ବରୁ ବାହାରିବେ। ମୁଁ ଏଠୁ ପୁଣି ରିଟର୍ଣ୍ଣ କରିବି ଭୁବନେଶ୍ୱର ଆଡ଼କୁ। ଏଠି ଆମେ ଗାଧୋଇବା ପାଇଁ ଭାବୁଥିଲୁ, ଜଣେ ଦୋକାନୀ ମଉସା ଅଛନ୍ତି, ସେ କହିଲେ ତୁମେ ଯଦି ଗାଧେଇବ ତାହେଲେ ନଈରେ ଯାଇ କେନାଲରେ ଗାଧାଅ, କାହିଁକିନା ସେପଟେ ପାଣି ଯେଉଁ ଅଛି ସେଇଟା 100-150 ଫୁଟ ତଳୁ ଯାଉଛି ପାଣିଟା, ବୁଝୁଛ ନା ନାହିଁ? ଉପର ପାଣିଟା ଗରମ ଅଛି, ସେ ପାଣିଟା ପୁରା ଆଇସ୍ ଭଳିଆ ଥଣ୍ଡା। ସେଥିପାଇଁ ଆମେ ଆସିଲାକୁ ସବୁ ଲୋକ ଗାଧଉଛନ୍ତି। ଆଉ ତ ଏଇ ସାଇଡ଼୍ରେ କେନାଲ ଥିବ। ଓକେ, ଏଇପଟେ ଦେଖନ୍ତୁ କେନାଲଟା ବାହାରିଛି। ଡିପ୍ ଫରେଷ୍ଟ, ଆଉ ଚାରିପଟେ ଦେଖିପାରୁଥିବେ ଜଙ୍ଗଲ। ଏପଟେ ହାତୀ ଆସନ୍ତି ମୁଁ ପଚାରୁଥିଲି। ପଛପଟେ ଦେଖନ୍ତୁ, ଆରେ ବାପରେ, ଏଇଟା ତ ବହୁତ ବଡ଼ ପାହାଡ଼ଟେ ଅଛି। ଏ ସାଇଡ଼୍ରେ ନଡ଼ିଆ ଗଛ ବି ପ୍ରବଳ ଅଛି। ଆଉ ପୁରା ମାନେ ଟାଉନ୍ ରାସ୍ତା ତାଠୁ ବହୁତ ଦୂରରେ, ସେଥିପାଇଁ ପୁରା ପିସଫୁଲ୍ ଏନଭାୟରମେଣ୍ଟ ଅଛି। ଆଉ ଏ ଯେଉଁ କେନାଲରେ ପାଣି ଯାଉଛି, ଓହୋ ହୋ, ସେ ଦେଖିଲାକୁ ଜଣାପଡ଼ୁଛି ଥଣ୍ଡା ହେଇଥିବ। ତ ମୁଁ ସେ ଲାଷ୍ଟ ଏଣ୍ଡକୁ ଯାଉନି, ସେପଟେ ବି ମେ ବି କନେକ୍ସନ୍ ଥାଇପାରେ ନଥାଇପାରେ, ମୁଁ ଆଉ ଜାଣିନି। ସେପଟେ ସବୁଆଡ଼େ ତାଲା ପଡ଼ିଛି, ସେପଟେ ରେଗୁଲେଟରୀ ଅଛି, କେନାଲର ରେଗୁଲେଟରୀ ସିଷ୍ଟମଟା ସେପଟେ ଅଛି। ଏଠି 199, 198 ଏମିତି ଲେଖା ହେଇଛି, 180ରେ ପାଣି ଅଛି। ଏଇଟା ମେ ବି ଫୁଟ୍ରେ ଅଛି, 180 ଫୁଟ ପାଣି ବର୍ତ୍ତମାନ ଅଛି, ବହୁତ ପାଣି ଅଛି ବର୍ତ୍ତମାନ। ତ ଧର୍ମେନ୍ଦ୍ର ଭାଇ ସେଠି ଅଛନ୍ତି, ସେ ଆସିଲେଣି ଖରାରେ, ଖରାଟା ଏକ୍ସେସ୍ ହେଉଛି ବର୍ତ୍ତମାନ। ମୁଁ ଏଠି 3-4 ଦିନ ହେଲାଣି ବୁଲୁଛି, କିନ୍ତୁ ଆଜି ପ୍ରବଳ ଖରା ହେଉଛି।
ଢାଳ ଫାଳ ହେଇଥିଲା, ଭୋଗ ବସେଇଥିଲେ।
ଏଇଟା କି ଗଛ କି?
ଏଇଟା ଆମ ଲାଗଲିଙ୍ଗ ଚମ୍ପା ଥିବ, ତାପରେ ସର୍ପଟା ହେଇକି ଥିବେ। ଆଉ ଫୁଲଟାରେ ଏଇଠି ଦେଖନ୍ତୁ ନା ସାର୍, ଫୁଲଟା।
ଓ, ସେ ଫୁଲଟା କୋଉଠି ପଡ଼ିଛି କି ଫୁଲ?
ହଁ, କାଳିଆ ଗୋଟେ ଦେଖିବ, ଦେଖି ଆସ, ଏ ଆର ଗଛ ଦେଖିବା।
ଚାଲନ୍ତୁ। ଏଇଟା କ'ଣଟା? ଏଇଟା କି ଘର ଅଛି କ'ଣ?
ଏଇଟା ମାଙ୍କ ମନ୍ଦିରଟା।
ଓ, ଏଇଟା ମାଙ୍କ ମନ୍ଦିର, ମା ଡୋମଣୀ ମନ୍ଦିର। ଓକେ, ଡୋମଣୀ। ଏଠି କାହିଁ ଡୋମଣୀ ଲେଖା ହେଇଛି?
ହଁ, ମାନେ ଡୋମ।
ଓ, ଏଇଟା ସେ ଫୁଲ ନାଇଁ? ଚାରିପଟେ ଆପଣ କହୁଛନ୍ତି ଅଛି ଇଏ ଶକ୍ତି ନା କ'ଣ?
ମଝିରେ ଶକ୍ତିଟା ଅଛି।
ମଝିରେ ଶକ୍ତି ଅଛି।
ଏଇଟା ଶକ୍ତିଟା। ଏଇଟା
ତା ଉପରେ ସର୍ପ ଅଛନ୍ତି। ହଁ, ଆମ ସେପଟେ ଏଇଟା ବୋଧେ ନାଗଚମ୍ପା କୁହାଯାଏ।
ଲାଗ।
ଆପଣ ନାଗ ଲିଙ୍ଗ ଚମ୍ପା କହୁଛନ୍ତି। ଆଜ୍ଞା, ଠିକ୍ ଅଛି।
ଲାଗ।
ମା ଅଛନ୍ତି, ମା ଡୋମ ଡୋମଣ।
ଭିତରେ ଥିଲେ, ମାନେ ଆମର ଯେତେବେଳେ ଘାଇ ପଡ଼ିଲା, ମା ଏଠି ଆସିଲେ। ଆଉ ଆମର ଯେତେବେଳେ ଏଇଟା ବନ୍ଧଟା ବନ୍ଧା ହେଲା।
ଘାଇ ମାନେ? ଓ, ଆଗରୁ ଏଇପଟେ ଥିଲେ?
ମାନେ ନଈଟା ବୋହି ଯାଇଥିଲା। ନଈଟା ବୋହିବା ପରେ ଏଇଟା ଯେତେବେଳେ ଡ୍ୟାମ୍ଟା ଯେତେବେଳେ ହେଲା, ବୁଡ଼ିଗଲେ ମା, ବୁଡ଼ି
ସେ ଯୋଉ ନଦୀ ହେଲା ଶାଳିଆ ନଈ।
ହଁ, ସେ ନଦୀ ଏଇଠି ଆଉଥରେ ମାଙ୍କୁ।
ସାଇଡ଼୍ରେ ମା ଅଛନ୍ତି, ଫ୍ରଣ୍ଟରେ ଗୋଟେ ଯଜ୍ଞ କୁଣ୍ଡ ଅଛି। ଏଠି ମେନ୍ ବଡ଼ ପୂଜା କ'ଣ?
ଆମର ରଜ।
ରଜ ଆଗକୁ ଆସୁଛି ପୂଜା।
ହଁ, ରଜ।
ବହୁତ ଲୋକ ଆସନ୍ତି।
ହଁ, ଯଜ୍ଞ ମୁଖ ରହିକିରି।
ଓକେ, ଆଉ ଗୋଟେ ଶିବ ମନ୍ଦିର ଅଛି ନାଇଁ ସେପଟେ? ଆପଣ ଦାୟିତ୍ୱରେ ଅଛନ୍ତି ଶିବ ମନ୍ଦିର ଦାୟିତ୍ୱରେ? ଆଜ୍ଞା। ଏଇଟା ଏମିତି ବସିକି ଲୋକମାନେ ରେଷ୍ଟ ନେବା ପାଇଁ ନା ରୋଷେଇ ଫୋଷେଇ ହୁଏ?
ମାନେ ଏଇଟା ଆମର ଯଜ୍ଞର ଯୋଉ ସବୁ ଫଙ୍କସନ୍ ହବ, ଏସବୁ ସଫାସୁଫି ହେଇକିରି ରୋଷେଇ ଭୋଜି ଭୋଜି ହବ।
ଭୋଜି ହୁଏ।
ଆଉ ଯିଏ ବି ଆମର ଆସିଲେ ମାନସିକ ଗୁଡ଼ା ଯାହା କିଏ ବି ଆସିଲେ, ରୋଷେଇ ବାସ ବଡ଼ ବଡ଼ ପାର୍ଟି ବା ଲେଡ଼ିସ୍ ପାର୍ଟି ଯିଏ ଆସିଲେ ଏସବୁ।
ତ ଏଠି ମହାଦେବଙ୍କର ମନ୍ଦିର ଅଛି, ଛୋଟ ମନ୍ଦିରଟା ଅଛି କିନ୍ତୁ ବହୁତ କଲରଫୁଲ୍ ଅଛି। ମହାଦେବଙ୍କ ନାଁ କ'ଣ ଅଛି ଏଠି?
ବାବା ଆଖଣ୍ଡଳମଣି।
ଆଖଣ୍ଡଳମଣି। ମୁଁ ଭଦ୍ରକର।
ଆଜ୍ଞା, ଆପଣଙ୍କର ଡିଷ୍ଟ୍ରିକ୍ଟ?
ଆମ ଠାକୁର ଆଉ।
ସେଇଠି ତ ଆଜ୍ଞା ବେଳା ହେଇକି ଗୋଟେ ବାହାଜି ଯାଇଥିଲେ।
ଆଜ୍ଞା।
ତାଙ୍କ ନାଁ ଦିଆହେଲା ଆଉ।
ଓ, ଜଣେ ବାବାଜୀ ନେଇକି ଆସିଲେ ଆଜ୍ଞା ମାଳ।
ମାନେ ହଁ, ସେଇଠି ଆବିର୍ଭାବ କରିବା, ତାଙ୍କ ନାଁ ଦେଲେ ଆଉ।
ସବୁ ମନ୍ଦିର ପହଡ଼ ପଡ଼ିଛି ବର୍ତ୍ତମାନ, ସବୁ ବ୍ୟବସ୍ଥା କରାହେଇଛି ଆଉ।
ଧୀରେ ଧୀରେ ଟିକେ ହେଉଛି ଆଉ।
ଓକେ, ୟାର ବି ଗୋଟେ ସେପାରେଟ୍ ଏଣ୍ଟ୍ରି ଅଛି, ସେପଟେ ମାଆଙ୍କର ଗୋଟେ ସେପାରେଟ୍ ଏଣ୍ଟ୍ରି ଅଛି। ତ ଏଠି ଗୋଟେ ଆସିକି ପହଞ୍ଚିଲା ଅଟୋ, ପୁରା ଫିଷ୍ଟ ଫିଷ୍ଟ ହେବ ବୋଧେ। ପୁରା ଖରାବେଳଟାରେ ଫିଷ୍ଟ କରିବ ନାଇଁ? ଭାଇମାନେ ପୁରା କାଠ ଫାଠ ନେଇକି ଆସିଛନ୍ତି। ହେଲା, ଏ ସେଟା ଆମେ ବାଇକ୍ ରଖୁଛୁ। ଏଠି ଗୋଟିଏ ମାତ୍ର ଦୋକାନ ଅଛି ଯେଉଁଠି ଆପଣ କିଛି କୋଲ୍ଡ ଡ୍ରିଙ୍କସ୍ କି ଅନ୍ୟାନ୍ୟ କିଛି ଜିନିଷ କିଣିପାରିବେ, ଆଉ ସେମିତି କିଛି ନାହିଁ ବେଶୀ।
ସେ କହିଲେ ପିକନିକ୍ ସମୟରେ ଏଠି ଲୋକ ଆସନ୍ତି, ନହେଲେ ରଜ ସମୟରେ ସାଧାରଣତଃ ଲୋକ ଆସନ୍ତି। ଏଇଟା ତାଙ୍କର ପିକନିକ୍ ଏରିଆ ଅଛି ଗୋଟେ। ଏଠି ପିଣ୍ଡି ବି ଅଛି, ତୁଠ ବି ଅଛି। ଯେମିତି ଆପଣଙ୍କୁ ଦେଖାଉଥିଲି, ଡ୍ୟାମ୍ରେ 180 ଫୁଟ ବର୍ତ୍ତମାନ ପାଣି ଅଛି ସେଠି। କେମିତି ପଡ଼ିଛି ଅଳିଆ, ମାନେ ନେକ୍ସଟ ଲେଭେଲରେ ଅଳିଆ। ଅଳିଆ କାହିଁକି କରୁଛନ୍ତି ଏମିତି? ସବୁ ଜାଗା ଏମିତି। କେତେ ବଢ଼ିଆ ସେ ଦେଖନ୍ତୁ, କେତେ ସାରା ପିଣ୍ଡି ବନା ହେଇଛି, ଚେୟାର ବନା ହେଇଛି, ସେପଟେ ଝୁଲିବା ପାଇଁ ଝୁଲି ବି ଅଛି। ସବୁ ବ୍ୟବସ୍ଥା କରାହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ତ ସବୁ ବ୍ୟବସ୍ଥା କରାହେଉଛି। ଲୋକମାନେ ଯଦି ତାକୁ ମେଣ୍ଟେନ୍ ନ କରିବେ, ଅଭଦ୍ରାମି କରିବେ, କେମିତି ହେବ? ତ ଏଠି ପ୍ରାୟ ମୁଁ ଦେଖୁଥିଲି 7-8ଟା ଖଣ୍ଡ ପିଣ୍ଡି ଅଛି ଆଉ ବସିବା ପାଇଁ ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ସେ ମଉସା କହୁଥିଲେ, ଦୋକାନ ମଉସା, ଏଠି ଗୋଟେ ତୁଠ ବି ଅଛି ଗାଧୋଇବା ପାଇଁ, ଏଇପଟେ ଅଛି ବୋଧେ, ଦେଖୁଛି ମୁଁ। କେତେ ବଢ଼ିଆ ଦେଖୁଛନ୍ତି ନା, ପିଣ୍ଡି ସବୁ ବନା ହେଇଛି। ଏଇ ସାଇଡ଼ରେ ଅଛି ତୁଠ, ଆରାମସେ ଏପଟେ ଆସିକି ହେଲା। ଆଉ ଏଇଟା ଟିକେ ଛାଇ ହେଇଥିଲା, ଆଉ ଗୋଟେ ମଜା ଲାଗେ। ପାଣି ପୁରା କାଚ କିନ୍ତୁ ପାଣି ଅଛି, ଦେଖନ୍ତୁ। ଏମିତି କିଛି ଅଛି ଡ୍ୟାମ୍। ଉପର ପାଣି ଏତେ ଥଣ୍ଡା ନାହିଁ, ଯେମିତି କହୁଥିଲେ କେନାଲ ପାଣି ଯାଉଛି 100 ଫୁଟ ତଳେ, ସେଥିପାଇଁ ସେ ପାଣି ପୁରା ଆଇସ୍ ଭଳିଆ ଥଣ୍ଡା, ଯେଉଁ ପାଣିଟା ଫ୍ଲୋ କରୁଛି କେନାଲ ଦେଇକି। ଓକେ, ସବୁ ଜାଗା ବୁଲି ସାରିଲେଣି କି ଆପଣଙ୍କୁ ଡ୍ରୋନ୍ ସଟ୍ ବି ପସନ୍ଦ ଆସିଥିବ। ଖରା ଏତେ ହେଉଛି, ମାନେ ଡ୍ରୋନ୍ ଉଡ଼େଇଲା ବେଳେ ମୋତେ ଚଷମା ପିନ୍ଧିବା ପାଇଁ ପଡ଼ିଲା, ଏତେ ଜୋରରେ ଖରା ହେଉଥିଲା। ତ ପିକନିକ୍ ପାଇଁ ଜାଗା ଅଛି, ଡ୍ୟାମ୍ ଅଛି, ପାହାଡ଼ ଅଛି, ବହୁତ ବଢ଼ିଆ ପରିବେଶ ଅଛି। ଆପଣ ଯଦି ଆସୁଛନ୍ତି କାଳିଜାଇକୁ, ଯଦି କାଳିଜାଇରେ ଫିଷ୍ଟ କରିପାରୁନାହାନ୍ତି, ତ ଏପଟେ ବି ଆସିକି ଆରାମସେ ଫିଷ୍ଟ କରିପାରିବେ। ଛୋଟ ବସ୍ ଆସୁଛି, ବଡ଼ ବସ୍ ଆସିଲା ଭଳିଆ କାହିଁ ଲାଗୁନି। ତ ମୁଁ ଫାଇନାଲ୍ ଏଠୁ ବାହାରୁଛି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching. ହେଲେ ଏବେ ଭାଇ ଆମର ପଳେଇବେ, ବହୁତ ଦିନ ପରେ ଦେଖା ହେଲା। ତ ଏବେ ପୁଣି ଗୁଡ଼୍ ବାଏ, ଗୁଡ଼୍ ବାଏ। ପୁଣି ଯିବେ କେବେ ଭଦ୍ରକ?
ଭଦ୍ରକ ଦେଖିବା।
ଛୋଟ ଆକ୍ସିଡେଣ୍ଟ ନା ବଡ଼ ଆକ୍ସିଡେଣ୍ଟ ହେଇଥିଲା, କିନ୍ତୁ ଲକିଲି ସେଫ୍ ହେଇଛନ୍ତି। ଏଇଠି ଗୋଟେ କଟିଛି, ଭାବନ୍ତୁ ହାତ କେମିତି ସେଫ୍ ହେଇଛି ତାଙ୍କର, ନହେଲେ ହାତଟା ପୁରା ବେକାର ହେଇଥାନ୍ତା।
କଟିଛି ଭିତର। ଛିଡ଼ି ପଳେଇଥାନ୍ତି ଟାଙ୍ଗଠୁ।
ତ ସେଇଟା ପାଇଁ ସେ ଭୁବନେଶ୍ୱର ଯାଇଥାନ୍ତେ, ଖରାଟାରେ ଯିବେ କାହିଁକି? ଆଗକୁ ପୁଣି ସେଇ 6 କିଲୋମିଟର ରାସ୍ତା ଆସିବ, ପୁରା ଧଇଁଆ ରାସ୍ତା। ଏଠି ସେ ଯେଉଁ ଡ୍ରୋନ୍ରେ ଦେଖାଉଥିଲା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଏଠି ରହିବାର କାରଣ ହେଲା ଆମ୍ବ। ଆମ୍ବ ଗୋଟେ ପଡ଼ୁନି, ସବୁ ଆମ୍ବ ମୁଁ ଖାଇବି। 2ଟା, 5ଟା, ଆଉ କାଇଁ? ମିଠା ମାନେ ଅଲଗା ପ୍ରକାରର ମିଠା। ତ ମଜା କଥା ହେଲା, ମୁଁ ଏଠି ଆମ୍ବ ଖାଉଛି, ଆମ୍ବ ଖସୁଛି। କେତେ ଖାଇବ ଖାଅ।